ରାସ୍ତା ଫାଟି ମଝିରେ ଗାତ ହୋଇଯାଇଛି। କେତେ ନିମ୍ନମାନର କାମ ହୋଇଛି ତାହା ଦେଖିଲେ ଆପଣ ବି ଜାଣିପାରୁଥିବେ। ସାମ୍ନାକୁ ଆସିଛି ବିକାଶର ନଗ୍ନ ଚିତ୍ର। ହଁ ଆଜ୍ଞା, ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୋଗଲପାଟଣାରୁ ହରିଭକ୍ତପୁର ରାସ୍ତା ଲଳିତଗିରି ପଞ୍ଚାୟତ ମାଣିଶ୍ରୀ ସାହି ଆରଡି କେନାଲ ରୋଡରେ ଭୟଙ୍କର ଦୃଶ୍ୟ, ଯେଉଁ ଦୃଶ୍ୟ ବୟାନ କରୁଛି କେତେ ନିମ୍ନମାନରେ କାମ ହୋଇଛି। ବିପଦରେ ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା।
ଆଜ୍ଞା, ମୁଖ୍ୟ ରାସ୍ତା ଆମର ଏଇଠି ହେଉଛି ନ୍ୟାସନାଲ୍ ହାଇୱେକୁ ଏଇଟା କନେକ୍ସନ୍ ଅଛି। ଏ ରାସ୍ତାର ସମସ୍ୟା, କୋଟି କୋଟି ଟଙ୍କା ଏ ରାଜସ୍ୱର ଖର୍ଚ୍ଚ କରିକି ଏ ଟାଉଟର ଦଳ ଏ ରାସ୍ତାର ଯେଉଁ ସମସ୍ୟା ହେଇଛି, ଏ ଜାଗାଟା ଗୋବରୀ କନେକ୍ସନ୍ ଏଇଟା ଲାଗିଛି। ଏଇଟାର ଏଠି ଠିକ୍ସେ କାମ ନ ହେବାରୁ ଆଜି ଏଇଭଳିଆ ସମସ୍ୟା ଉପୁଜିଛି। କାଲି ଏ ରାସ୍ତାରେ ଯେଉଁ ପିଲାମାନେ ଯାଉଛନ୍ତି କି ଗାଡ଼ି ମଟର ଯାଉଛି, କେତେ ବଡ଼ ଦୁର୍ଘଟଣାରୁ ଏଇଟା କେମିତି ବର୍ତ୍ତି ଯାଇଛି। ସେଥିପାଇଁ ଆଜିକି 8-10 ଦିନ ହେଲାଣି ଏ ଜାଗା ପଡ଼ିଛି, କାହାରି କି ଗୋଚର ହେଉନାହିଁ କି ଏ ରାସ୍ତାର କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନାହିଁ।
ଏପଟେ ମାନ୍ୟବର ସରକାର ଯେତେବେଳେ କୋଟି କୋଟି ଟଙ୍କା ସାଧାରଣ ଲୋକଙ୍କ ଯାତାୟାତ ପାଇଁ ବ୍ୟୟ କରୁଛନ୍ତି, ସେତେବେଳେ ଏହାର ସଠିକ ଉପଯୋଗୀ ହୋଇପାରୁନାହିଁ। ଏପଟେ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ନିମ୍ନମାନର କାମ କରି ସରକାରଙ୍କୁ ବଦନାମ କରିବାକୁ ମଧ୍ୟ ପଛାଉନାହାନ୍ତି, ଯାହା ଏ ହେଉଛି ଜ୍ୱଳନ୍ତ ଉଦାହରଣ। କିଛି ଗ୍ରାମବାସୀ ଏହି ସୃଷ୍ଟି ହୋଇଥିବା ଗାତକୁ ଜାଲି ଦେଇ ଲୋକଙ୍କୁ ସତର୍କ କରାଇଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର ପଦକ୍ଷେପ ନିଆଯାଉ ବୋଲି ସରକାରଙ୍କୁ ଅନୁରୋଧ କରିଛନ୍ତି।
ଇଏ ଜିନିଷ ଆମେ ଚିନ୍ତା କରି ଆମେମାନେ କହୁଛୁ ଯେ ରିକ୍ୱେଷ୍ଟ କରୁଛୁ ପ୍ରଶାସନକୁ, ଯେତେ ଶୀଘ୍ର ଏହାର ତୁରନ୍ତ ମରାମତି କରାଯାଉ ଆଉ ଲୋକଙ୍କର ସମସ୍ୟା ଦୂର କରାଯାଉ। ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆମେ ସମସ୍ତେ ଏକଜୁଟ ହୋଇ ଆମେ ଦରକାର ପଡ଼ିଲେ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଧାରଣା ଦେବୁ, ତୁରନ୍ତ ଏହାର କେମିତି ମରାମତି କରାଯାଉ।
ଏଠି ରାତି ପାଇଲେ ପାଖ ନିକଟସ୍ଥ ବଜାର ଅଛି, ଏଠି ଶତାଧିକ ଲୋକ ଯିବା ଆସିବା ଯାତାୟାତ କରନ୍ତି ଆଉ ଛୋଟ ପିଲା ବି ଟ୍ୟୁସନ୍ ଯାଉଛନ୍ତି, ସ୍କୁଲ ଯାଉଛନ୍ତି। ଏ ରାସ୍ତାରେ ଆପଣ ଦେଖୁଛନ୍ତି ଯେଉଁ ଅବସ୍ଥା ହେଇଛି, କେତେବେଳେ ଆ ଦେହରେ କୌଣସି ପିଲା ପଡ଼ିକି ହୁଏତ ଜୀବନ ଯାଇପାରେ କିମ୍ବା କୌଣସି ଲୋକ ମଧ୍ୟ ଗାଡ଼ିରେ ପଡ଼ିକି ବଡ଼ ଧରଣର ଆକ୍ସିଡେଣ୍ଟ ବି ହେଇଥାଇପାରେ। ଆମେ ଚାହୁଁଛୁ ଯଥାଶୀଘ୍ର ଏହାର ମରାମତି ହେଉ ସରକାରଙ୍କ ତରଫରୁ।
ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ କହିଛନ୍ତି ଏହା ଖୁବ୍ ଶୀଘ୍ର ମରାମତି ହୋଇଯିବ।
ହଁ, ସେଇଟା ଟିକେ ଖରାପ ହେଇଯାଇଛି। ଆମେ ତାକୁ ଲେଖାପଢା କରିଛୁ, ଜଣେଇଛୁ। ସେ ରାସ୍ତାଟା ହେବ, କାମ କରିବା। ନାଇଁ, ଲୋକ ଅଭିଯୋଗ କରିଛନ୍ତି, ସେଟାକୁ କରିବେ। ଲୋକ ଅଭିଯୋଗ, ଆଉ କଣ କରିବା?
ଆଉ ଦେଖିବାକୁ ବାକି ରହିଲା କେବେ ଏହାର ମରାମତି କାର୍ଯ୍ୟ ଶେଷ ହେଉଛି। କଟକ ମାହାଙ୍ଗାରୁ ଲକ୍ଷ୍ମଣଙ୍କ ରିପୋର୍ଟ, ପ୍ରତିଦିନ।